ନୂଆପଡ଼ା ଫୋକସରେ ବିଜେପି। ଆଜି ଦି ଜଣ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ବିଜେପି ପାଇଁ ପ୍ରଚାର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି ଆମ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଅଛନ୍ତି କି ଏଇ ଯୋଉ ନିର୍ବାଚନ ଦି ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ଆସୁଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ ଆଉ ଜୟ ଢୋଲକିଆଙ୍କ ପାଇଁ କେତେ ସହାୟକ ହେବ?
ଯେବେ କୌଣସି ବି ମୁଖ୍ୟମନ୍ତ୍ରୀ କୌଣସି ପ୍ରଚାରରେ ଆସନ୍ତି ତ ସୁନିଶ୍ଚିତ ଆକାରରେ ତାର ପ୍ରଭାବ ଥାଏ ଏବଂ ଯଦି ତାର ପ୍ରଭାବ ନଥାନ୍ତା ତ ଏତେ ଲୋକ ଆଜିକାର ସଭାରେ ଉପସ୍ଥିତ ହେଇନଥାନ୍ତେ।
କେମିତି ସାର୍, ଏ ଯୋଉ ଯେହେତୁ ଛତିଶଗଡ଼ ବର୍ଡରରେ ଆମର ନୂଆପଡ଼ା ଜିଲ୍ଲାର ଲୋକମାନଙ୍କର ସମ୍ପର୍କ ରହୁଛି, ଏ ଯୋଉ ସାମାଜିକ ଆଉ ଅର୍ଥନୈତିକର ସମ୍ପର୍କ ବି ରହୁଛି, ଯେ ଏଇ ଏରିଆର ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳର ଭୋଟକୁ କେମିତି ବିଜେପି କ୍ୟାରି କରିବା ପାଇଁ ତାର ରଣନୀତି କରିଛି ସାର୍?
ଏକ ତ ମୁଁ ଗୋଟେ କହିବା ପାଇଁ ଚାହେଁ, ବହୁତ ବର୍ଷ ଧରିକରି ମହାନଦୀ ପାଣି ବିବାଦଟା, ଜଳ ବିବାଦଟା ଚାଲିଥିଲା। ବର୍ତ୍ତମାନ ଦୁହି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବସିକରି ତାର ସମାଧାନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଗାମୀ ଦିନରେ ଏଇ ବିବାଦର ସମାଧାନ ହେବ ଏବଂ ତାର ମହାନଦୀର ଯୋଉ ୱାଟର ସେୟାରିଂ ଆଗ୍ରିମେଣ୍ଟ ଅଛି, ସେ ୱାଟର ସେୟାରିଂ ଆଗ୍ରିମେଣ୍ଟ ଯୋଉଟା କଂଗ୍ରେସ ଅମଳରୁ, ଯୋଉ ସମୟରେ ଜାନକୀ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମଧ୍ୟପ୍ରଦେଶରେ ଅର୍ଜୁନ ସିଂ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ଯୋଉ 50 ବର୍ଷ ଧରିକରି ସେ ସମାଧାନ ହେଇପାରୁନଥିଲା, ନବୀନ ବାବୁ ତାର ସମାଧାନ କରିବା ପାଇଁ କେତେବେଳେ ବି ଚେଷ୍ଟା କରିଲେ ନାହିଁ। ବର୍ତ୍ତମାନ ମୋହନ ମାଝୀ ଆଉ ବିଷ୍ଣୁଦେବ ସାଏ ତାର ସମାଧାନ ପାଇଁ ଦୁଇଥର ବସି ସାରିଲେନ ଏବଂ ଆଗାମୀ ଦିନରେ ତାର ସମାଧାନ ସୁନିଶ୍ଚିତ ଆକାରରେ ହେବ।
ଯୋଉ ଆଜି ଦି ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜୟ ଢୋଲକିଆ ପାଇଁ କେତେ ସହାୟକ ହେବ ତାର?
ଯେବେ କୌଣସି ବି ମୁଖ୍ୟମନ୍ତ୍ରୀ କୌଣସି ପ୍ରାର୍ଥୀ ପାଇଁ ପ୍ରଚାର କରିବା ପାଇଁ ଯାଏ ତ ସୁନିଶ୍ଚିତ ଆକାରରେ ତାର ପ୍ରଭାବ ପଡ଼ସି ଏବଂ ସେ ପ୍ରଭାବ ମାଧ୍ୟମରେ ଜୟ ଢୋଲକିଆ ସୁନିଶ୍ଚିତ ଆକାରରେ ଆଗାମୀ 11 ତାରିଖର ଭୋଟରେ ବିଜୟୀ ହେବେ।
ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଆଜିର ପ୍ରଚାର ଯୋଉ ଦୁଇଟା ମୁଖ୍ୟମନ୍ତ୍ରୀ କରିବେ ତ ନିଶ୍ଚିତ ଭାବେ ଜୟ ଢୋଲକିଆଙ୍କ ପାଇଁ ସହାୟକ ଏବଂ ସେ ଏହି ନିର୍ବାଚନକୁ ସେ ବାଜିମାତ କରିବେ। ନୂଆପଡ଼ାରୁ ଶରତଙ୍କ ସହିତ ମୁକୁନୁ କରୱା, କଳିଙ୍ଗ ଟିଭି।